ଝାଳ ନାଳ ହେଇକି କଣ ଭାବିଲ କି? ଆଉ ଏଇଟା ଥୋଇଦିଅ। କେତେବେଳକୁ ଆସିଲାଣି? ମାର ମୁଣ୍ଡିଆ, ଶୋଇକିରି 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 ମାର, ଶୋଇକିରି।
ଗଲା ଗଲା ଗଲା।
ମୋ ଗୋଡ଼ ଧରିଲେ, ଭାଇନାଙ୍କ ଗୋଡ଼ ଧରିକି ପଡ଼ିବୁ। ଭାଇନାଙ୍କ ଗୋଡ଼ ଧରିକି ଯା ପଡ଼ିବୁ ଯେ ଭାଇନା ଭଲ କିରି ଆଶୀର୍ବାଦ ଦେବେ। ସେ ଭିଡ଼ିଓ କରିବ ବୋଲି ମା ଭାଉଜକୁ ତାର ଗୋଇଠା ମାରିକି ଆସିଛି। ହେଲା, କଣ ଭାବିଲ କି? ମିଥିଳାର ଝିଅ ଆମେ ଆସିକି ଏଇଠି ବର୍ଷ ପାଟି କହିଲେ। ଅଣ୍ଟା ପିଠି ସବୁ ଧରିକି, ଅଣ୍ଟା ପିଠି ଧରିକି ବୁଲଉଛନ୍ତି ମୁଗ, ଇଏ ମୁଗ ବୁଲଉଛନ୍ତି ପିଠି। ହେଲା ହେଲା, ଶାଳୀ ଭେଣେଇଙ୍କର ଟିକେ ଫଟୋ ଉଠେଇ ଦିଏ। ଆଉ ଆଗକୁ
କିଏ ଫୋନ କରିଥିଲା କି?
ତମ ଫଟୋ ନେଇଯା, କାର୍ଡର ଫଟୋ।
ମୋ ଫୋନ କିଏ ଫୋନ?
ଦେଖିକିରି ପଡ଼ି ଯାଅନି ଆଉ। ଦେଖିବା କାହା ବଡ଼ି ଭଲ ହେଇଛି, କିଏ କାଢୁ ଏଇଟା ଦେଖିବା ଟିକେ। ଏଇଟା କାଢୁ ଭାଉଜ ମାନେ, ମୁଁ ଟିକେ ଦେଖିବି, ରହିଥାଅ।
ଆରେ ବଡ ବଡ ଭାଉଜକୁ ଟିକେ ଛାଡ଼ି ଦିଅ।
ଲେଡି ନା, ରୁହ, ସେ ପକେଇ ଦିଅନ୍ତୁ ଟିକେ ନା। ଡିଜିଟାଲ ଭାଉଜ, ଫୋନ ଏପଟେ, ଫୋନ ହାତରୁ ଛଡ଼ା ହଉନି। ଇଏ ହେଲା କାଢୁ, ଇଏ ହେଲା ମେନ୍ କାଢୁ, ପଛପଟେ ବସି ଫୋନରେ କଥା। ଇଏ ହେଲା ମେନ୍ କାଢୁ ବସିଛନ୍ତି। ହଁ। ହଁ। ଟିକେ ଶୋଇପଡ଼ିଲା ଖୁଞ୍ଚିକି।
ସବୁ ହସ ମଜା ଭିତରେ ବି ଗୋଟେ କଷ୍ଟ ଲାଗେ, ଝିଅଟି ଆଉ କିଛି ଦିନ ପରେ ନିଜ ଘରେ କୁଣିଆ ସାଜିଯାଏ। କେତେ କଷ୍ଟ କହିଲେ? ସତରେ ଝିଅ ଜୀବନଟି ବହୁତ କଷ୍ଟ। ନିଜ ଘରେ ଯେତେବେଳେ କୁଣିଆ ଭଳି, ଗୋଟେ ଗେଷ୍ଟ ଭଳି ତାକୁ ଟ୍ରିଟମେଣ୍ଟ କରାଯାଏ, ବହୁତ କଷ୍ଟ ଲାଗେ, ଝିଅଟି ହିଁ ଜାଣିବ। ଆଉ ଇଏ ଥିଲା ଶାଳି ଅନୁକୂଳରେ ଭିଣେଇଙ୍କର ଗୋଟେ ଦମଦାର ଝଲକ। ଇଏ ତ ଥିଲା ମୁଖ୍ୟ ଆକର୍ଷଣ। ଟିକେ ଅସାବଧାନତାରୁ ସମସ୍ତେ କାମରେ ଲାଗିଗଲେ।
ସିଏ ବସିଥିଲେ କଣ ହେଇଥାନ୍ତା?
ମୁଁ ଗଲା ପରେ କାମ ସବୁ ହେଇଛି, ମୁଁ ଥିବା ଅବସ୍ଥାରେ ହେଇନି।
ସିଏ ବସିଥିଲେ ଗାଡ଼ିଟା ଜମା ହେଇନଥାନ୍ତା ନା ଜମା।
ପ୍ଲେନ୍ରେ ଥୁଆ ହେଇଥାନ୍ତା।
ଆଉଥରେ, ଆଉଥରେ।
ଭାଇମାନେ ଟିକେ ଖାଇବ, ତମେ ଖାଇବନି, ମାଗଣାରେ ଆସିଛ ବୋଧେ ସବୁ।
ଆଉଥରେ।
ନା ନା, ମାଗଣାକୁ ଖାଇଛ ବୋଧେ ଏଠି ଆସିକି।
ଏଠି ଗୋଟେ ବିଲେଇ, ଏଠି ଗୋଟେ ବିଲେଇ।
ତମେ କାହିଁ ଖାଲି ଖାଇବାକୁ ଆସିଛ ଏଠିକି? ହଁ? କାହିଁକି ତମେ ମାଗଣାରେ
ଠିଆ ହେଇଛ ଏମିତି?
ଯାକ ଯାକ ତା ଭିତରେ ବସିଛ, ଏଠି ଜୋଇ ପଟେ ଝାଳ ନାଳ ହେଇକି।
ସେଠି ଠିଆ ହେଇକିରି କହିଲେ କଣ ବାହାରିବ? ଏଠି ଅଛି, ଏଠି ଠେଲିଲେ ବାହାରିବ ସିନା। ଆଉ ଆଉ
ଆଲୋ, ତାରି ସ୍ତ୍ରୀ ଆଗ ଡାକ।
ଏଁ?
ସାମ୍ନା ଅଛି, ଦେଖ, ତାପରେ ବାସୁଳି ସେଇଗଲା। ହଁ, ଦେଖ, ଆଉ ଗଳି ପଡିଛି ତ।
ଟିକେ ଅସାବଧାନତାରୁ କେମିତିକା ଭିଣେଇ ହଟହଟା ହେଇଗଲେ। ଶାଳି ଅନୁକୂଳରେ ଆସିକିରି ବାଲିରେ ଚକାଟି ପୋତି ହେଇଗଲା, ଯାହାଫଳରେ ସମସ୍ତେ କାମରେ ଲାଗିଗଲେ। ଶଳା ଭିଣେଇ ସମସ୍ତେ ଲାଗିଯାଇଛନ୍ତି। ଫାଇନାଲି ବାହାରି ବି ଗଲା।
ଦେଖ କେତେ ଚେହେରା ହେଇଛି।
ବାଉଁଶ ମାନେ ହେଲେ ବସିକି ଖୁଆଇବେ ସମସ୍ତେ।
ହଁ, ଦେଇଦେଲି। ଚାହିଁକିରି କଣ ଫଟୋ ଉଠଉଛନ୍ତି?
ଖା ଖା ଖା, ବସିଛୁ ଆଗରେ ନଣନ୍ଦ ମାନେ ନଣନ୍ଦ ନ ଖାଉଣୁ ହଲୋ, ଏଡ଼େ କି ଇଏ ହେଇସାରିଲଣି। ଏଠୁ ଗୋଲ କରି ଫୋପାଡ଼ି ଦଉନ, ଗୋଟେ ବାଟୁଳା କରି ଫୋପାଡ଼ି ଦିଅ। ସେମିତି କଲେ ଉଠିକି।
ଆଶୀର୍ବାଦ ଦେବେନି।
ନେ ପାଉଣେ ନେ।
କହନ୍ତି, ଶୁଭ କାମ ଯେତେ ହସ ଖୁସିରେ ହେବ ସେତେ ଭଲ। ପ୍ରଥମ ନିମନ୍ତ୍ରଣ ଜଗନ୍ନାଥଙ୍କୁ ଦେଇସାରିଲା ପରେ ତାଟଟି ଯାଏ ମାମୁଁ ଘରକୁ। ପ୍ରଥମ ନିମନ୍ତ୍ରଣ ହିସାବରେ ତାଟ ଅନୁକୂଳ ତାଟଟି ଯାଏ, ଜାଣିଛନ୍ତି ତ?